ବଡ଼କୁଳ ପାନ୍ଥନିବାସ ସଭାଗୃହରେ ଏକତା ପରିଷଦ ଟ୍ରଷ୍ଟ ବାଣପୁର ଦ୍ୱାରା ଆୟୋଜିତ ମୋ ସ୍ୱପ୍ନ ମୋ ପଞ୍ଚାୟତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକର ଦୁଇ ବୃହତ ଆଦିବାସୀ ପଞ୍ଚାୟତ ଦାମିଆ ବର୍ବରା ଓ ନୀଳାଦ୍ରି ପ୍ରସାଦ ସହ ଗଞ୍ଜାମ ଜିଲ୍ଲାର ଅଭିଭାବକଙ୍କୁ ମିଶାଇ ପ୍ରାୟ 150 ଜଣ ଉକ୍ତ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏଥିରେ ଅତିଥି ଭାବେ ଜାତୀୟ ଯୁବ ପ୍ରକଳ୍ପର ପ୍ରଶିକ୍ଷକ ଶ୍ରୀ ସୋମ ଯୋଗ ଦେଇଥିଲେ। ଏହି ପ୍ରଶିକ୍ଷଣ ଶିବିରରେ ଯୋଗ ଦେଇଥିବା ସମସ୍ତ ଯୁବକ ଯୁବତୀଙ୍କୁ ପ୍ରଶିକ୍ଷକ ଶ୍ରୀ ସୋମ ସେମାନେ କିଭଳି ନିଜ ନିଜର ପ୍ରତିଭା ବିକାଶ କରିପାରିବେ ଓ କ'ଣ କ'ଣ ଆବଶ୍ୟକ, ଏଭଳି ଅନେକ ମୂଲ୍ୟବାନ ତଥ୍ୟ ସମ୍ବନ୍ଧରେ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତା, ଅଭିଭାବକ, ବୁଦ୍ଧିଜୀବୀ ଓ ସାମ୍ବାଦିକମାନେ ଉପସ୍ଥିତ ଥିଲେ। ବରିଷ୍ଠ ସାମ୍ବାଦିକ ଭିକାରୀ ଚରଣ ପ୍ରଧାନ ନିଜ ସ୍ୱଳ୍ପ ଅଭିଭାଷଣରେ କହିଥିଲେ ଯେ ଆଦିବାସୀମାନେ ନିଜର ଅବହେଳା ଯୋଗୁଁ ନିଜେ ନିଜେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଆଜିର ଯୁବଶକ୍ତିର ଉପସ୍ଥିତି ସ୍ପଷ୍ଟ ପ୍ରମାଣିତ ହୋଇଛି ଯେ ଏଭଳି ଏକତା ତଥା ନିଷ୍ଠାର ସହିତ କାର୍ଯ୍ୟ କଲେ ଯେକୌଣସି ସହଯୋଗ ଅବହେଳିତ ହେବ ନାହିଁ। ଶେଷରେ ଏକତା ପରିଷଦ ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି ସୁଶ୍ରୀ ସନ୍ଧ୍ୟା ଦେବୀ ଏହି ପ୍ରଶିକ୍ଷଣରେ ଯୋଗ ଦେଇଥିବା ସମସ୍ତ ଅତିଥି, ଯୁବକ ଯୁବତୀ, ବୁଦ୍ଧିଜୀବୀ ଓ ଅଭିଭାବକମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ବାଣପୁରରୁ ଶେଖ ମୋଇନୁଲ ହକଙ୍କ ରିପୋର୍ଟ।
ବର୍ଷ ହେଲାଣି ଏଇ ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କାମ କରୁଛି ଏବଂ ଆମର ଯେଉଁ ସ୍ୱପ୍ନ ଆମେ ପିଲାମାନଙ୍କ ଆଖିରେ ଯେଉଁ ତିଆରି ହେଇଛି, ମୋ ଗାଁ ପାଇଁ, ମୋ ଦେଶ ପାଇଁ, ମୋ ଜାତି ପାଇଁ ଯେଉଁ ସ୍ୱପ୍ନ ତିଆରି ହେଇଛି, ସେ ସ୍ୱପ୍ନକୁ ଆଜି ଏକାଠି କରିବାର ପ୍ରୟାସ ଆମେମାନେ କରିଥିଲୁ। କାରଣ ଜଣେ ସ୍ୱପ୍ନ ଦେଖିଲେ କୌଣସି ଦେଶକୁ ବଦଳାଇବା ବହୁତ କଷ୍ଟ ହୁଏ କି ଗାଁକୁ ବଦଳାଇବା କଷ୍ଟ ହୁଏ। ତେଣୁ ଏ ସବୁ ସ୍ୱପ୍ନକୁ ସମସ୍ତଙ୍କ ମନରେ, ଆଜି ଆଦିବାସୀ ଛୁଆମାନଙ୍କ ମନରେ ଯେଉଁ ସ୍ୱପ୍ନ ଅଛି, ତାଙ୍କ ସ୍ୱାସ୍ଥ୍ୟକୁ ନେଇକି ଯେଉଁ ସମସ୍ୟା ଅଛି, ଯେଉଁ ଶିକ୍ଷାକୁ ନେଇକି ଯେଉଁ ସମସ୍ୟା ଅଛି, ଏଇ ଦୁଇଟା ଯାକ ପଞ୍ଚାୟତ ଏକଦମ ଅବହେଳିତ ହେଇକି ପଡ଼ିଛି। ସେଇ ଅବହେଳିତ ପଞ୍ଚାୟତକୁ ଉତ୍ଥାନ କରିବା ପାଇଁ, ସେଇ ଅବହେଳିତ ପଞ୍ଚାୟତର ବିକାଶ କରିବା ପାଇଁ ଏ ପିଲାମାନେ ଯେଉଁ ସ୍ୱପ୍ନ ଦେଖୁଛନ୍ତି, କିଛି ବର୍ଷ ପରେ ସେମାନେ ନୌଜବାନ ହେବେ ଏବଂ ନୌଜବାନ ଆଖିରେ ଏହି ସ୍ୱପ୍ନକୁ ଆମେ ସାକାର କରିବୁ। ସେଇଥିପାଇଁ ଆଜିର ଏଇ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ ଆଉ ଏହି ପ୍ରକ୍ରିୟା।
ଧନ୍ୟବାଦ, ନମସ୍କାର। ସିଧା କଥା ହେଉଛି, ମୋ ପଞ୍ଚାୟତ ପାଇଁ ମୋର ସ୍ୱପ୍ନ କଥା ଯେତେବେଳେ ଆସେ, ପୁଣି ଆଦିବାସୀ ଯୁବକ ଯୁବତୀଙ୍କ କଥା ଆସେ, କେଉଁଠି ନା କେଉଁଠି ଆମେ ସମସ୍ତଙ୍କୁ ବୋଧହୁଏ ଅନୁଭବ ହେଉଥିବ ବା ଅନୁଭୂତ ହେଉଛି, ନିଶ୍ଚିତ ଭାବରେ ଆଦିବାସୀ ସମ୍ପ୍ରଦାୟ କେଉଁଠି ନା କେଉଁଠି ପଛରେ ରହିଛି। ଆଉ ଏଠି ଆମର ଏକତା ପରିଷଦ ଟ୍ରଷ୍ଟ ଯେଉଁ କାର୍ଯ୍ୟକ୍ରମ ବାଣପୁରରେ ନେଇଛନ୍ତି ହାତକୁ, ସବୁଠୁ ବଡ଼ କଥା ହେଉଛି ଯେ ଆଦିବାସୀ ଯୁବକ ଯୁବତୀମାନେ ଯେଉଁମାନେ ସବୁ ରହିଛନ୍ତି ବା ସେଇ ସମ୍ପ୍ରଦାୟର ତାଙ୍କ ଅଞ୍ଚଳର ବିକାଶ କରିବା ପାଇଁ ତାଙ୍କ ପଞ୍ଚାୟତ ଯେଉଁଭଳି ପରିବର୍ତ୍ତନ ଚାହୁଁଛନ୍ତି, ସିଏ ତାଙ୍କର ଗୋଟେ ସ୍ୱପ୍ନ। କାରଣ ପ୍ରକୃତ କଥା, ଆମେ ସବୁବେଳେ ଭାବନ୍ତି ଯେ ବୋଧହୁଏ ଏ ପରିବର୍ତ୍ତନ ଆଉ କିଏ କରିବ, ଆଉ କାହା ଦ୍ୱାରା ହେବ। ଆମେ ସମସ୍ତେ ଏମିତି ନିରବଦ୍ରଷ୍ଟା ହେଇକି ଦେଖୁଥାଉ, ଅନ୍ୟକୁ ନିନ୍ଦା କରୁଥାଉ। କିନ୍ତୁ ଆଜି ଯେଉଁ କାର୍ଯ୍ୟକ୍ରମକୁ ମୁଁ ଆସିଛି, ଯେଉଁ ସାମିଲ ହେଇଛୁ, ପିଲାମାନଙ୍କ ସହିତ ଚର୍ଚ୍ଚା କରିବାକୁ ସୁଯୋଗ ମିଳିଲା। ସବୁଠୁ ବଡ଼ କଥା ହେଉଛି, ଏମିତି କିଛି ସମସ୍ୟା ଅଛି ଯେଉଁ ସମସ୍ୟା ଆମମାନଙ୍କ ଦ୍ୱାରା ସମାଧାନ ହେଇପାରିବ। ଯଦି ଆମେ ସେଥିରେ ହସ୍ତକ୍ଷେପ କରିବା, ସେଇ ସମସ୍ୟାକୁ ସମାଧାନ କରିବାରେ ଲାଗି ପଡ଼ିବା, ହୁଏତ ଆଉ କିଛି ପରିବର୍ତ୍ତନ ଆଖି ଦୃଶିଆ ହେଇ ଉଠିବ ଏବଂ ସରକାରଙ୍କ ତରଫରୁ ଯେଉଁ ଯେଉଁ ପରିବର୍ତ୍ତନ ହେବା କଥା, ସେମାନେ ତାକୁ ଟିକେ ନଜରଅନ୍ଦାଜ କରିକି ଯେଉଁ କଟି ଯାଉଥିଲେ, କରୁନଥିଲେ, ସେଥିରେ ଅନ୍ତତଃ ହସ୍ତକ୍ଷେପ କରିବେ ଏବଂ ସେ ପରିବର୍ତ୍ତନକୁ କରିବା ପାଇଁକା ଚେଷ୍ଟା କରିବେ। ଆଉ ବଡ଼ କଥା ହେଉଛି, ଗୋଟେ ପ୍ରେସର ଗ୍ରୁପ୍।